ସମାଧାନ କର 4 whole into x plus 10 ପରମାନ ଯୁକ୍ତକ 4 ସମାନ 6 whole into x plus 10 ପରମାନ ଯୁକ୍ତକ 10। ତାହେଲେ ସମାଧାନ କରିକି ଆମେ କାହାର ମୂଲ୍ୟ ବାହାର କରିବା ନା ଏକ୍ସର ମୂଲ୍ୟ ବାହାର କରିବା। ଦେଖ, ଉଭୟ ପାର୍ଶ୍ୱରେ ଆମର କ'ଣ ଅଛି? ଏକ୍ସ ପ୍ଲସ୍ 10। ଭାବିନିଅ ଏଠି ଅଛି ଏକ୍ସ ପ୍ଲସ୍ 10, ଏଠି ମଧ୍ୟ ସେ ଅଛି ଏକ୍ସ ପ୍ଲସ୍ 10। ତାକୁ ଭାବିନିଅ ଗୋଟେ ସଂଖ୍ୟା ଯାହା ବି ଗୋଟେ ୱାଇ ନେଇଯାଅ, ଏଟାକୁ ମଧ୍ୟ ୱାଇ ନେଇଯାଅ। ତାହେଲେ ଆମେ ଏଟାକୁ ଲେଖିପାରିବା କେତେ ନା 4 ୱାଇ ଯୁକ୍ତକ 4 ସମାନ 6 ୱାଇ ଯୁକ୍ତକ 10। ଏଠୁ ଆମେ କ'ଣ କରିବା ନା ବର୍ତ୍ତମାନ ମୁଁ କରୁଛି ଉଭୟ ପାର୍ଶ୍ୱରୁ 6 ୱାଇ ବିୟୋଗ କରିଦେଲି। 6 ୱାଇ ବିୟୋଗ କରିଦିଅ, ତାହେଲେ କେତେ ରହୁଛି ଦେଖ, ଏଠି ଏଠି କଟିଗଲା, ତାହେଲେ ଏଠି କେତେ ହେଇଯିବ? ମାଇନସ୍ 6 ୱାଇ 4 ୱାଇ। ତାହେଲେ ମାଇନସ୍ 6, ଏଠି 4 ଅଛି, ମାଇନସ୍ 6, ତାହେଲେ 4 ପଡ଼ିଲା ପରେ କେତେ ରହିବ? ମାଇନସ୍ 2 ୱାଇ ତକ 4 ସମାନ କେତେ ନା 10। ଏଠି ଦେଖ, ସମାନ ମୋର ଦରକାର କାହାର ମୂଲ୍ୟ? ୱାଇର ମୂଲ୍ୟ। ଏଠି ଅଧିକା କ'ଣ ଅଛି? 4 ଅଛି, ତେଣୁ ଏପଟେ ମୁଁ 4 ମାଇନସ୍ କଲି, ଏପଟେ ମଧ୍ୟ 4 ବିୟୋଗ କଲି, ମାଇନସ୍ କରିଦେଲି, ତେଣୁ 4 4 କଟିଗଲା, ତାହେଲେ ରହିଲା କେତେ? ମାଇନସ୍ 2 ୱାଇ ସମାନ 10ରୁ 4 ଗଲେ କେତେ ହେଇଯିବ? 6। ଏଠି ବର୍ତ୍ତମାନ ମୋର ୱାଇ ସହିତ କ'ଣ ଗୁଣା ହେଇକି ଅଛି ନା ମାଇନସ୍ 2 ଗୁଣା ହେଇକି ଅଛି, କିନ୍ତୁ ମୋର ଦରକାର ନାହିଁ ମାଇନସ୍ 2, ତେଣୁ ଉଭୟ ପାର୍ଶ୍ୱରେ ବର୍ତ୍ତମାନ ମୁଁ କ'ଣ କରିବି ନା ମାଇନସ୍ 2 ଭାଗ କରିଦେବି। ତାହେଲେ କ'ଣ ହେଇଗଲା? ମାଇନସ୍ 2 ମାଇନସ୍ 2 କଟିଗଲା, ତେଣୁ ୱାଇର ମୂଲ୍ୟ କେତେ ହେଇଗଲା ଦେଖ, 6କୁ ମାଇନସ୍ 2 ହେଲେ କେତେ ହେଇଯିବ? 3। କିନ୍ତୁ ମୋର ୱାଇର ମୂଲ୍ୟଟା କେତେ? ମୁଁ ଏଠି ଧରିଛି ୱାଇ ଇକ୍ୱାଲ୍ ଟୁ କେତେ? ୱାଇ ସମାନ କେତେ? ଏକ୍ସ ପ୍ଲସ୍ 10ର ପରମାନ। ତାହେଲେ ଏଇଟା ମୁଁ ଲେଖିପାରିବି ଏଠି କେତେ? ଏକ୍ସ ପ୍ଲସ୍ 10ର ପରମାନ ହେଉଛି କେତେ? ମାଇନସ୍ 3। କିନ୍ତୁ ଆମେ ଜାଣିଛେ ପ୍ରତ୍ୟେକ ସଂଖ୍ୟାର ପରମ ମାନ କ'ଣ ନା ଧନାତ୍ମକ ସଂଖ୍ୟା। କିନ୍ତୁ ତମେ ଏଠି ଦେଖ, ଏକ୍ସ ପ୍ଲସ୍ 10ର ପରମାନ କ'ଣ ବାହାରୁଛି? ଗୋଟେ ଋଣାତ୍ମକ ସଂଖ୍ୟା, ମାନେ ମାଇନସ୍ 3। ଯେହେତୁ ମାଇନସ୍ 3 ଅଛି, ହେବା କଥା କ'ଣ ଧନାତ୍ମକ, କିନ୍ତୁ ହେଉଛି ତୁମର ଏଇଟା କ'ଣ ନା ଋଣାତ୍ମକ, ତେଣୁ ଆର ସମାଧାନ ନାହିଁ। ଏ ଯେଉଁ ଏକ୍ସ ପ୍ଲସ୍ 3, ସରି, ଏକ୍ସ ପ୍ଲସ୍ 10ର ପରମାନ ଇକ୍ୱାଲ୍ ମାଇନସ୍ 3, ଆର ସମାଧାନ ବାହାରି ପାରିବ ନାହିଁ।